କମିବାର ନାଁ ନେଉନି ବର୍ଷା। ଗତକାଲିଠାରୁ ଆରମ୍ଭ ହୋଇଥିବା ବର୍ଷା ଭୁବନେଶ୍ୱର ଏବଂ କଟକକୁ ବେହାଲ କରିସାରିଲାଣି। ବାତ୍ୟା ତିତଲିର ପ୍ରଭାବରେ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ରାଜଧାନୀରେ ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି କିଭଳି ଭାବରେ ଜମି ରହିଛି, ଘରେ ଘରେ ପାଣି ପଶିଛି, ତାର ଚିତ୍ର ଆପଣ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ଫଳରେ ଉଭୟ ସହରର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକେ ରହୁଛନ୍ତି ବିଭିନ୍ନ ସ୍ଥାନରେ। ଏବଂ ଖାସ କରି ରାଜଧାନୀରେ ବର୍ଷା ସମ୍ପର୍କିତ ଅପଡେଟ୍ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି। ତିତଲିର ପ୍ରଭାବରେ ବର୍ଷା ନାକେଦମ କରୁଛି ରାଜଧାନୀ ଏବଂ କଟକବାସୀଙ୍କୁ। ଲଗାତାର ଭାବରେ ଚିତ୍ର କଟକରେ ମଧ୍ୟ କିଭଳି ଭାବରେ ପରିସ୍ଥିତି ରହିଛି, ଯାହା କୁହାଯାଉଛି ଯେ ତିତଲି ପ୍ରଭାବରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ଅବସ୍ଥା ଧୀରେ ଧୀରେ ଜଟିଳ ହେଉଛି, ସଙ୍ଗୀନ ହେଉଛି। ଘରେ ପାଣି ପଶୁଛି, ରାସ୍ତାରେ ଲହଡ଼ି ମାରୁଛି ପାଣି। ଆପଣ ସିଧାସଳଖ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଗାଡ଼ି ଅଧା ମଧ୍ୟ ବୁଡ଼ିଗଲାଣି। ଏବଂ ଯେତେବେଳେ ମଧ୍ୟ ଟିକେ ବର୍ଷା ହୁଏ, ଭୁବନେଶ୍ୱର ଏବଂ କଟକର ଅବସ୍ଥା କିଭଳି ଭାବରେ ବେହାଲ ହୋଇଯାଏ, ତାର ଚିତ୍ର ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ଡ୍ରେନେଜର ସମସ୍ୟା ରହିଛି। ଏବଂ ଖାସ କରି ଆମେ କଟକକୁ ଯିବା, କଟକରେ ସ୍ଥିତି କ'ଣ ରହିଛି, ପ୍ରଭାତ ବିଷୋୟୀ ଲାଇଭ୍ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଏମିତି ତ ଟିକେ ବି ବର୍ଷା ହୋଇଗଲେ କଟକର ଅବସ୍ଥା ବେହାଲ ହୋଇଯାଏ। ଯେଉଁଠି ଆପଣ ଛିଡ଼ା ହୋଇଛନ୍ତି ସେ ଜାଗା କେଉଁଠି ଉପସ୍ଥିତ ଅଛନ୍ତି ଆପଣ? ଏବଂ ଖାସ କରି ଇଏ ଲଗାଣ ବର୍ଷା, ବଡ଼ ବର୍ଷା, ଜୋର ବର୍ଷା, ସ୍ଥିତି ପଚାରିବା ବିଲକୁଲ ବୋକାମି ହେବ ମୋର, କାରଣ କଟକର ଅବସ୍ଥା କ'ଣ ତାହା ଭଲ ଭାବରେ ଆମେ ସମସ୍ତେ ଜାଣୁଛେ।
ଦେଖନ୍ତୁ ଭବାନୀ, ଯଦି କଟକ ଅବସ୍ଥା କଥା କହିବା ତାହେଲେ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ରାଜାବଗିଚା ଲେବର କଲୋନୀର ଦୃଶ୍ୟ। ଆପଣ ଯଦି କଟକରେ ବର୍ଷା କଥା କହିବା ତାହେଲେ 133 ମିଲିମିଟର ବର୍ଷା ହେଇଛି ଏବଂ ପାଖାପାଖି ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଛି ଏବଂ ସକାଳେ କିଛିଟା ବର୍ଷା କମିଥିଲେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। ଯଦି ଲେବର କଲୋନୀ କଥା କହିବା ତାହେଲେ ଗତଥର ଯେଉଁ ବର୍ଷା ହେଇଥିଲା 166 ମିଲିମିଟର କଟକ ସହରରେ ବର୍ଷା ହେଇଥିଲା, ସେ ଗତଥର ମଧ୍ୟ ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଗତକାଲି ରାତିରୁ ଯେଉଁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଫଳରେ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଯଦି କହିବା ଲେବର କଲୋନୀ କଥା କହିବା, ରାଜାବଗିଚା, ରକ୍ସିଲେନ୍ କଥା କୁହନ୍ତୁ, ବାଦାମବାଡ଼ି ଏବଂ ବାରପଥର କୁହନ୍ତୁ, ମେରିଆ ବଜାର କୁହନ୍ତୁ, ବିଭିନ୍ନ ତଳିଆ ଅଞ୍ଚଳରେ କଟକ ସହରର ପାଣି ଜମି ରହିଛି। ଆପଣ ଦେଖିପାରୁଥିବେ ରାଜାବଗିଚା ଲେବର କଲୋନୀ ଯେଉଁ ବାସିନ୍ଦା ଅଛନ୍ତି, ଏ ହେଉଛି ଦୀର୍ଘ ଦିନର ସମସ୍ୟା। ଏବଂ ଯେତେବେଳେ କଟକ ସହରରେ ବର୍ଷା ହୁଏ ଏବଂ ଲଗାଣ ବର୍ଷା ଫଳରେ କଟକ ସହରରେ ଏଭଳି ଜଳବନ୍ଦୀ ଅବସ୍ଥାରେ ଲୋକ ରହନ୍ତି, ଗାଡ଼ି ଗୁଡ଼ିକ ଅଧା ପାଖାପାଖି ବୁଡ଼ି ଯାଇଛି ଏବଂ ଘରେ ଲୋକଙ୍କର ପାଣି ପଶିଛି। ଏବଂ ଯେଉଁଭଳି ଭାବରେ କଟକ ସହରର ଜଳ ନିଷ୍କାସନ ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମ୍ସି କୁହନ୍ତୁ, ପ୍ରସ୍ତୁତ ହୋଇ ରହିବା କଥା, ଲାଗୁନି ଯେ ସେଭଳି ଭାବରେ ପ୍ରସ୍ତୁତ ହେଇଥିଲେ। କାରଣ ତିତଲିକି ନେଇକି ଯେଉଁଭଳି ଭାବରେ ଆତଙ୍କିତ ହୋଇଥିଲେ ଲୋକମାନେ ଏବଂ ପ୍ରଶାସନ ମଧ୍ୟ ଆତଙ୍କିତ ହୋଇଥିଲା ଏବଂ ସଜାଗ ଥିଲା। କିନ୍ତୁ ତିତଲି ଯେତେବେଳେ ଡିଫ୍ୟୁଜ୍ ହେଇଗଲା ଏବଂ ତାର ଯେତେବେଳେ ଫେରିଗଲା ପରେ ଯେଉଁ କଟକ ସହରରେ ଯେଉଁ ଲଗାଣ ବର୍ଷା ଗତକାଲି ଠାରୁ ରାତିଠୁ ମଧ୍ୟ ଲାଗି ରହିଛି, ସେ ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ କଟକ ସହର। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେଉଁଭଳି ଭାବରେ କଟକ ସହରର ଯେଉଁ ଲୋକମାନେ ରହିଛନ୍ତି, ରାଜାବଗିଚା ଲେବର କଲୋନୀରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ଘର ମଧ୍ୟ ଭିତରେ ମଧ୍ୟ ପାଣି ପଶିଯାଇଛି ଏବଂ ଦୀର୍ଘ ସମୟ ଧରି ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଏମିତି ତ ସ୍କୁଲ ଛୁଟି ଅଛି, କିନ୍ତୁ କ୍ଷୀର ପାଇଁ ଏବଂ ଗୋଟେ ପ୍ରକାର କହିବା ଯଦି ଅନ୍ୟାନ୍ୟ ସାମଗ୍ରୀ ପାଇଁ ମଧ୍ୟ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଜାବଗିଚା ଲେବର କଲୋନୀର ଦୃଶ୍ୟ। ଯେଉଁ ଲୋକମାନେ ରହିଛନ୍ତି ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଘର ଭିତରେ ଦେଖନ୍ତୁ ଆପଣ, ଆସବାବପତ୍ର ମଧ୍ୟ ସବୁ ପାଣିରେ ବୁଡ଼ି ରହିଛି। ଏବଂ ଯଦି କହିବା କଟକ ସହର କଥା, ଏଇ କଟକ ସହର ଏ ଦୃଶ୍ୟ ଗୋଟିଏ ଜାଗାରେ ନୁହେଁ, ବିଭିନ୍ନ ଜାଗାରେ ମଧ୍ୟ ଏ ଦୃଶ୍ୟ ରହିଛି। ଏବଂ ଯେତେବେଳେ କଟକ ସହରରେ ପାଣି ଏମିତି ଆସେ, ଏଇଭଳି ଦୃଶ୍ୟ ଦେଖିବାକୁ ମିଳେ ଏବଂ ଧୀରେ ଧୀରେ ପାଣି ମଧ୍ୟ ଖାଲି ହୁଏ, କାରଣ ନାଳ ନର୍ଦ୍ଦମା ପାଣି, ବିଭିନ୍ନ ପାଣି ଏକାଥରେ ମିଶି ନାଳ ନର୍ଦ୍ଦମା ରହି। ଆମ ସହିତ କିଛି ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ପାଣି ବର୍ତ୍ତମାନ କେତେବେଳୁ ଆସିଲାଣି ଏମିତି ପାଣି?
ପାଣି ଭୋରୁ ଭୋରୁ ରାତି 5ଟାରେ ପାଣି ଘରେ ପଶିଲା। ରାତି 2ଟା ବେଳେ ଯେତେବେଳେ ପାଣି ହେଇଥିଲା ପାଣି ପଳେଇଥିଲା, ଫେରେ ରାତି 2ଟା ବେଳେ ପାଣି ପଶିଛି। ଆଉ ପାଣି ପଶିକି 5ଟା ବେଳେ ବର୍ତ୍ତମାନ ପାଣିରେ ଅଛୁ ଆମେ। ଆଉ
ଆପଣଙ୍କ ଘରର ଆଗପଟେ ପାଣି ପଶୁଛି ନା ପଛପଟେ? କୋଉ ପଟେ?
ପଛପଟେ ପାଣି ପଶୁଛି। ଆଗପଟେ ତ ବାଲି ବସ୍ତା ଦିଆହେଇଛି, ପଛପଟେ ପଶୁଛି। ଆଉ
ଆଚ୍ଛା, ଏଇ ବର୍ତ୍ତମାନ କ'ଣ କ'ଣ ସବୁ ଓଦା ହେଲାଣି ଘର?
ଘରର ଖାଇବା ପତ୍ର ସବୁ ଯାହା ରୋଷେଇବାସ ହେଇଛି, ରୋଷେଇବାସ ତ କିଛି ନାହିଁ, କାଲିଠୁ ଆମେ ସବୁ ରୋଷେଇ ଚୁଲି ଜଳିନି। ଆଉ ଯାହା ସବୁ ଚାଉଳ ପତ୍ର ପନିପରିବା ସବୁ ଯାହା ଥିଲା ପାଣିରେ ସବୁ ଭାସୁଛି। ଆଉ କ'ଣ।
ଗତଥର ଯେଉଁ ବର୍ଷା ହେଇଥିଲା ସେ ବର୍ଷାରେ କୋଉ ଭଳି ଅବସ୍ଥା ଥିଲା? ଏଥର
ବର୍ଷାଠୁ ସେଇ ବର୍ଷାରେ ମଧ୍ୟ ଏଇ ଅବସ୍ଥା ହେଇଥିଲା। ଗତ ବର୍ଷରେ ମଧ୍ୟ ଏଇ ବର୍ଷ ଏଇ ଅବସ୍ଥା ହେଇଥିଲା।
ଆଚ୍ଛା, ଏଇ କିଛି ମଟର ବ୍ୟବସ୍ଥା କରାଯାଇଛି ଏମିତି ପାଣି ନିଷ୍କାସନ ପାଇଁ? କେତେ ସମୟ ଲାଗେ ପାଖାପାଖି ଛାଡ଼ିବା ପାଇଁ?
ତଥାପି ପାଣି କମୁ କମୁ ଆଉ 4 ଘଣ୍ଟା ଲାଗିବ। ଯଦି ବର୍ଷା କମିଯାଏ ତାହେଲେ 4 ଘଣ୍ଟାରେ ପାଣି କମିବ।
ଆଚ୍ଛା, କିଛି ମଟର ଫଟର ବ୍ୟବସ୍ଥା ହେଇଛି?
କିଛି ବ୍ୟବସ୍ଥା ହେଇନି, କିଛି ବ୍ୟବସ୍ଥା ହେଇନି। ଜିଲ୍ଲା ପ୍ରଶାସନ ନାହିଁ କି ସେ ଆମର ଏଠି ଲୋକାଲ କର୍ପୋରେଟର ମଧ୍ୟ ଦେଖା ନାହିଁ କି ଆସିବାର ନାହିଁ।
ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ କଟକ ସହରରେ ଯେଉଁ ଜଳବନ୍ଦୀ ଅବସ୍ଥା ରହିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ ଆସବାବପତ୍ର ମଧ୍ୟ ବୁଡ଼ି ରହିଛି। ଏ ଆମେ ରାଜାବଗିଚା ଲେବର କଲୋନୀ ଦୃଶ୍ୟ ଦେଖାଉଥିଲୁ ଏବଂ ଲୋକମାନେ ମଧ୍ୟ ସାଧାରଣ ଲୋକ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା କେତେବେଳୁ ଲାଗି ରହିଲାଣି, ଆଉ କ'ଣ କହିବେ, ବର୍ତ୍ତମାନ କଟକ ଲେବର କଲୋନୀର ଅବସ୍ଥା କ'ଣ?
ଲେବର କଲୋନୀରେ ପାଣି ପଶିବାଟା ଏଇଟା ହେଉଛି ସବୁବେଳର ଘଟଣା। ବେଙ୍ଗ ମୁତିଲେ ପାଣି ଭଳିଆ କଟକ ସହର ଲେବର କଲୋନୀରେ ପାଣି ପଶେ। ଲୋକମାନେ ଘର ପ୍ରାୟ 5 ଫୁଟ ପୋତି ସାରିଲେଣି, ତଥାପି ସେମାନଙ୍କ ଘରେ ପାଣି ପଶିବା ଥୟ ରହୁଛି। କିନ୍ତୁ ଏହାର ଗୋଟେ ସମାଧାନ ପ୍ରଶାସନ କେବେ କରିବ ତାହା କଟକବାସୀଙ୍କ ମନରେ ସବୁବେଳେ ପ୍ରଶ୍ନ ହେଇକି ରହିଛି ଯେ ଏତେ ଅତ୍ୟାଧୁନିକ ମେସିନ୍ ବାହାରିଥିଲା ବେଳେ ଯେଉଁ ମେସିନ୍ କି କଟକରୁ ପାରାଦ୍ୱୀପ କି ଆଇଏସ୍ଏଲ୍କୁ ପାଣି ପଠାଇ ପାରୁଛି, ଏତେ ବଡ଼ ବଡ଼ ମେସିନ୍ ଆଜିକାଲି ଅତ୍ୟାଧୁନିକ ବାହାରିଲାଣି, ସେଭଳି ଯାନ୍ତ୍ରିକ ତ୍ରୁଟି ନ ଲଗେଇ ଏ 100ଟା ଟୁଲୁ ପମ୍ପ ଲଗେଇକିନା ବେଙ୍ଗ ମୁତୁଲା ପାଣିକି କାଢ଼ିବା ପାଇଁ ଯେଉଁ ପ୍ରଶାସନ ଚେଷ୍ଟା କରୁଛି, ଏହା କେବେ ସମ୍ଭବପର ହେବନି।
ଏ ଯେଉଁ ତିତିଲିକି ନେଇକି ଭାରି ତନାଘନା ହେଲା, ପ୍ରଶାସନ ସଜାଗ ଥିଲା, କିନ୍ତୁ ତାପରେ ତିତିଲି ଗଲା ପରେ ପାଣି।
ତିତିଲି 12 ଘଣ୍ଟା ଯାଉ ଯାଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ତିତିଲି ଗୋଟେ ପ୍ରହସନ ଥିଲା, କିନ୍ତୁ ତିତିଲିର ଯେଉଁ ରୂପ ବର୍ତ୍ତମାନ ପୁଣି ଫେରି ଆସିଲା କଟକ ସହର। ବର୍ତ୍ତମାନ ଆଜି କାଲି ରାତିରୁ ଦୁଇ ତୁହା ବର୍ଷାରେ କଟକ ସହର ଅବସ୍ଥା ଯାହା ହେଇଛି ତାହା କଟକବାସୀ ଅଙ୍ଗେ ଲିଭଉଛନ୍ତି।
ଆପଣ ଶୁଣୁଥିଲେ ରାଜାବଗିଚା ଲେବର କଲୋନୀ ରହିଛି, ତାଙ୍କ ବାସିନ୍ଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ସେଭଳି ଭାବରେ ବ୍ୟବସ୍ଥା ହେଇନାହିଁ, ଯାହାଫଳରେ ବର୍ତ୍ତମାନ ଏଇଭଳି ଅବସ୍ଥା। ଆପଣଙ୍କଠୁ ପଚାରିବାକୁ ଚାହିଁବି ଆଜ୍ଞା, ଇଏ ଯେଉଁ ଆପଣଙ୍କର ଜଳବନ୍ଦୀ ଅବସ୍ଥା, ଏଇ କେତେ ଦିନ ଧରି ଏମିତି ଲାଗି ରହିଛି ସମସ୍ୟା?
ଏଇଟା ତ ମୋର ଜାଣିବାରେ 4 ପିଢ଼ି ହେଲା, 1960 ମସିହାରୁ 2018। ଯାହା ହଉ ପ୍ରଶାସନ ଆମର ଏକ ଲେବର କଲୋନୀ ପାଇଁ ଭଲ ସୁବିଧା କରୁଛି।
କ'ଣ ସୁବିଧା କରୁଛି?
ଏ ଜଳବନ୍ଦୀ ଯେଉଁଟାକି ଆମେ ଆଶା କରୁଥିଲୁ ମୁକୁନ୍ଦ ଦେବ ବାରବାଟୀରେ ଥିଲେ, ଆମେ ଲେବର କଲୋନୀରେ ମୁକୁନ୍ଦ ଦେବ ଭଳିଆ ଆଜ କରୁଛୁ, କିଛି ଅସୁବିଧା ନାହିଁ। ପ୍ରଶାସନକୁ, ଆପଣମାନଙ୍କୁ, ମିଡ଼ିଆମାନଙ୍କୁ, ଆମ ବସ୍ତିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେହେତୁ ସମସ୍ୟାର ସମାଧାନ ହେଉନାହିଁ ତ ସେମାନେ ଏକ ପ୍ରକାର କଟାକ୍ଷ କରିଛନ୍ତି ପ୍ରଶାସନକୁ ଏବଂ ସିଏମ୍ସିକୁ ମଧ୍ୟ। ଏବଂ ଯେଉଁଭଳି ଭାବରେ କଟକ ସହରରେ ପାଣି ଲାଗି ରହିଛି ଏବଂ ଯଦି କହିବା ଖାଲି କେବଳ ରାଜାବଗିଚା ଲେବର କଲୋନୀ ନୁହେଁ, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ସାଧାରଣ ଲୋକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ପମ୍ପର ବ୍ୟବସ୍ଥା କରାଯାଇ ନାହିଁ କି ଜଳବନ୍ଦୀ ଜଳ ନିଷ୍କାସନ ପାଇଁ ସେଭଳି କିଛି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। କାରଣ ଯଦି କହିବା ତିତିଲିକି ନେଇକି ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଭୟ ଥିଲା, ଆଶା ଆଶଙ୍କା ଥିଲା, ତାକୁ ନେଇକି ବର୍ତ୍ତମାନ ସିଏ ଦୂର ହେବା ଫଳରେ ବର୍ତ୍ତମାନ ବର୍ଷା ଦାଉ ସାଜିଛି କଟକ ସହର ଉପରେ ଏବଂ ଯେଉଁଭଳି ଭାବରେ କଟକ ସହର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ମନରେ ଆଶଙ୍କା। କାରଣ ଏକ ପ୍ରକାର ନାଳ ନର୍ଦ୍ଦମା ପାଣି ଏବଂ ବର୍ଷା ପାଣି ଏକ ହେଇଯାଇଛି ଏବଂ ଘର ବାହାରେ କୁହନ୍ତୁ ଘର ଭିତରେ କୁହନ୍ତୁ ସବୁ ପ୍ରକାର ପାଣି ବର୍ତ୍ତମାନ ଜମି ରହିଛି ଏବଂ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭବାନୀ,
କିନ୍ତୁ ପ୍ରଭାତ, କଟାକ୍ଷ କରିଲେ ମଧ୍ୟ ପ୍ରଶାସନ ଏତେ ଅଭ୍ୟସ୍ତ ହୋଇଗଲାଣି ଏଇଭଳି ଭାବରେ ସ୍ଥିତିକୁ ସାମ୍ନା କରିବାରେ, ତ ଟିକେ ମଧ୍ୟ ଅସର ବା ଟିକେ ମଧ୍ୟ ପ୍ରଭାବ ବୋଧହୁଏ ପ୍ରଶାସନ ଉପରେ ବା ସିଏମସି ଉପରେ ପଡ଼ୁନାହିଁ। ନା ବିଧାୟକ, ନା କର୍ପୋରେଟର, ନା ମେୟର, ଏପର୍ଯ୍ୟନ୍ତ କାହାର ମଧ୍ୟ ଦେଖା ନାହିଁ। ଅବଶ୍ୟ ସେମାନେ ତ ନିଶ୍ଚିନ୍ତ ନିଦରେ ବି ଶୋଇଥିବେ, କାରଣ ସମୟ ସକାଳ 8:30। ସେମାନଙ୍କର ବା କ'ଣ ଯାଏ ଆସ ହେଉଛି?
ହଁ ଦେଖନ୍ତୁ ଭବାନୀ, ଯାହା ଆପଣ କହୁଥିଲେ ଯେ ଗତଥର ମଧ୍ୟ ଯେତେବେଳେ 166 ମିଲିମିଟର ବର୍ଷା ହେଇଥିଲା ସେତେବେଳେ ମଧ୍ୟ ପ୍ରଶାସନ କହିଥିଲା ଯେ ଅଧିକା ବର୍ଷା ହେଇଗଲା ଏବଂ କଟକ ସହରରେ ପାଣି ଜମି ରହିଲା ଏବଂ ଆମେ ଭଲଭ ପମ୍ପ ଲଗାଉଛୁ, ମଟର ଲଗାଉଛୁ, ପାଣି ନିଷ୍କାସନ କରୁଛୁ। ଇଏ ତ ଗତକାଲିର ଅବସ୍ଥା। ଏବଂ ଯେତେବେଳେ କଟକ ସହରରେ ଜଳବନ୍ଦୀ ଅବସ୍ଥା ହୁଏ ସେତେବେଳେ ଜଳବନ୍ଦୀ ହେଲା ପରେ ହିଁ କଟକ ସହରରେ ଯେଉଁମାନେ ମେୟର କୁହନ୍ତୁ, କମିଶନର କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ କୁହନ୍ତି ଆମେ ଲଗେଇଛୁ, ପମ୍ପ ଲଗେଇଛୁ, ଚେଷ୍ଟା କରୁଛୁ କେମିତି ଜଳବନ୍ଦୀ ଅବସ୍ଥାରୁ ଲୋକମାନଙ୍କୁ ରକ୍ଷା କରିବୁ। କିନ୍ତୁ ଏ ସମସ୍ୟା ଆଜିର ନୁହେଁ, ଏ ଦୀର୍ଘ ଦିନର ସମସ୍ୟା ଏବଂ ଏହାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଏଭଳି ଅବସ୍ଥା ଲାଗି ରହିଥିବ। ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଜଣେ ବୃଦ୍ଧ ଲୋକ କଟାକ୍ଷ କରି କହୁଥିଲେ ଯେ ଧନ୍ୟବାଦ ଦେଉଥିଲେ ସମସ୍ତଙ୍କୁ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଏଇଭଳି ଯେଉଁ ସମସ୍ୟା ରହିଛି କଟକ ସହରରେ ବର୍ଷା ହେଲେ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା ଏବଂ ସେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ସତେ ଯେମିତି କାହା ଆଖିରେ ଲୁହ ନାହିଁ, ସମସ୍ତେ କାନ୍ଦୁଛନ୍ତି। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଲାଣି, ଏ ସମସ୍ୟା କେତେ ସମୟ ପାଣି ଲାଗି ରହିବ?
ପାଣି ତ ରହିବ 6 ଘଣ୍ଟା 7 ଘଣ୍ଟା ରହୁଛି। ଡ୍ୟୁଟି ବି ଯାଇ ହେଉନି, ମୁଁ ଡକ୍ଟର ଅଛି, ଡ୍ୟୁଟି ବି ଯାଇପାରୁନି। ହାଫ୍ ପ୍ୟାଣ୍ଟ ପିନ୍ଧି ଡକ୍ଟର କୁଆଡ଼େ ଯିବୁ? ଫୁଲ୍ ପ୍ୟାଣ୍ଟ ପିନ୍ଧି ବାହାରି ହେଉନି, ଜୋତା ପିନ୍ଧି ବାହାରି ହେଉନି, ସେଥିପାଇଁ ଡ୍ୟୁଟି ବି ବନ୍ଦ ହେଉଛି, ସବୁ ପ୍ରୋବ୍ଲେମ୍ ହେଉଛି।
ଜିଲ୍ଲା ପ୍ରଶାସନ କହୁଛି, ସିଏମସି କହୁଛି ମଟର ଲଗେଇଛୁ, ପାଣି ଖାଲି ହେଇଯିବ।
ଟୋଟାଲ କେବେ ବି ଆସିନି, କେବେ ବି ହେଇନାହିଁ, କେବେ ବି ନାହିଁ। ଗାଡ଼ି ନା କେବେ ନାହିଁ, ଗାଡ଼ି ବୁଡ଼ି କରି ରହୁଛି। ମୋ ଗାଡ଼ି 4 ଥର ଠିକ୍ କଲିଣି, ସାଇଲେନ୍ସରରେ ପାଣି ପଶି ଯାଉଛି, 4 ଥର ଗଡ଼ିଆ ଗଡ଼ିଆ ନେଇ ବାଇକ୍ ସଜାଡ଼ିବାକୁ ପଡ଼ୁଛି।
ଭବାନୀ, ଆପଣ ଶୁଣୁଥିଲେ ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମସି କୁହନ୍ତୁ, ଯେଉଁଭଳି ଭାବରେ ସମସ୍ତେ ବାହାସ୍ଫୋଟ ମାରନ୍ତି ଯେ ଆମେ ମଟର ଲଗେଇ ଦେଇଛୁ, ପମ୍ପ ଲଗେଇ ଦେଇଛୁ, ପାଣି ଖାଲି ହେବ, ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହିଥିଲା ଯେ ପାଖାପାଖି 10 ବର୍ଷ ହେଲା କୌଣସି ମଟର ଏ ଏରିଆରେ ଲାଗିନାହିଁ ଏବଂ କଟକ ସହରର ଏ ସମସ୍ୟା ଆଜିର ନୁହେଁ, ଏକ ସମସ୍ୟା ଦୀର୍ଘ ଦିନର ସମସ୍ୟା। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ, ସିଏମସି ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇ ରହିବା କଥା, କାରଣ ଯେତେବେଳେ ୱାର୍ଣ୍ଣିଂ ଦିଆଯାଇଥିଲା ଯେ ହେଭି ରେନଫଲ୍ ହେବ କଟକ ଏବଂ ପୁରୀ କୁହନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା କୁହନ୍ତୁ, ତ ଜିଲ୍ଲା ପ୍ରଶାସନ ଏବଂ ସିଏମସି ଯେଉଁଭଳି ଭାବରେ ପ୍ରସ୍ତୁତ ରହିବା କଥା ସେଭଳି ଭାବେ ହୁଏତ ସେମାନେ ସେ ପ୍ରସ୍ତୁତି କରିନଥିଲେ, ଯାହାଫଳରେ କି ବର୍ତ୍ତମାନ କଟକ ସହରରେ ଜଳବନ୍ଦୀ ଅବସ୍ଥା ରହିଛି। ଭବାନୀ।
ପ୍ରଭାତ, ଲଗାତାର ଭାବରେ ଲେବର କଲୋନୀର ସ୍ଥିତି ଆମକୁ ଦେଖାଉଥିଲେ। ଇଏ ଗୋଟିଏ ଅଞ୍ଚଳର ନୁହେଁ, ଖାସ କରି ରକ୍ସି ଲେନ୍ ହଉ, ବାଦାମବାଡ଼ି ହଉ ବା ମେରିଆ ବଜାର ହଉ, ରାଜା ବଗିଚା ହଉ, ଏ ତମାମ ଅଞ୍ଚଳର ସ୍ଥିତି ମଧ୍ୟ ପ୍ରଭାତ ଏହା ହିଁ ରହିଥିବ ବୋଧହୁଏ, ବା ୟାଠାରୁ ଆହୁରି ଖରାପ ବି ହୋଇଥାଇପାରେ। ପ୍ରଭାତ, ଇଏ ତ ଲେବର କଲୋନୀର ଚିତ୍ର ଆପଣ ଦେଖାଉଛନ୍ତି, ଯେମିତି ସମୟ ଗଡ଼ିବ।
ହଁ ଭବାନୀ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୟାଠୁ ମଧ୍ୟ ଆହୁରି ସ୍ଥିତି ମଧ୍ୟ ସଙ୍ଗୀନ ଅଛି।
ହଁ,
ଯଦି ଆମେ ଭିତର ଅଞ୍ଚଳକୁ ଯିବା, ଯଦି ବାରପଥର କଥା କହିବା, ମେରିଆ ବଜାର କଥା କହିବା, ତାହେଲେ ୟାଠୁ ମଧ୍ୟ ଆହୁରି ସ୍ଥିତି ସଙ୍ଗୀନ। କାରଣ ଯେତେବେଳେ କଟକ ସହରରେ ଏଭଳି ଭାବରେ ଜଳବନ୍ଦୀ ଅବସ୍ଥା ହୁଏ, ସେତେବେଳେ ନାଳ ନର୍ଦ୍ଦମା ପାଣି କୁହନ୍ତୁ, ବିଭିନ୍ନ ମଇଳା କୁହନ୍ତୁ, ଘର ଭିତରେ ମଇଳା ପାଣି ପଶେ ଏବଂ ଯେଉଁଭଳି ଭାବରେ କଟକ ସହରବାସୀ ଏଇ ସମସ୍ୟାକୁ ଦୀର୍ଘ ଦିନ ଧରି ଝେଲି ଆସୁଛନ୍ତି, ଗୋଟେ ପ୍ରକାର ସିଏମସି କୁହନ୍ତୁ, ସମସ୍ତେ ଏକରକମ ମାନେ ଅଭ୍ୟସ୍ତ ହେଇଗଲେଣି ଘଟଣା ଉପରେ। ଯେ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ଧରି ପାଣି ଭିତରେ ବର୍ତ୍ତମାନ ରହିଲେଣି?
ଆମେ 4-6 ଘଣ୍ଟା ହେଲାଣି ରହିଲୁ।
କେତେ ବର୍ଷା ହେଲା ରାତିରେ ଯେତେବେଳେ ଭୋର ବର୍ଷା ହେଲା?
5ଟା ରାତିରୁ ବହୁତ ବର୍ଷା ହେଇଛି। 11ଟା 12ଟା ବନ୍ଦ ହେଇଗଲା, ଫେର 5ଟା ବେଳକୁ ଆରମ୍ଭ ହେଇଗଲା। ଘରେ ପାଣି ପଶିଲା, ଆମେ ବୋହିଛୁ ଏଇଖିଣା, ବୋହିକି ଆମେ ଶୁଖେଇଛୁ ଘର ଦ୍ୱାର। ଆଉ କ'ଣ କରିବା? ଆଉ ଏମିତି ପର୍ଯ୍ୟନ୍ତ ହେଲେ ଲୋକ କେମିତି ରହିବେ? ଯାହା ସବୁ ଅଫିସକୁ ଚାକିରି ଯିଏ ଯିବେ, ସେ କେମିତି ଯିବେ ସବୁ?
ଛୁଆ ପିଲା କେମିତି ବାହାରକୁ ବାହାରୁଛନ୍ତି?
ବାହାରକୁ ବାହାରିବେ କେମିତି? ଭିତରେ ରହିଲେ ନା ପାଣିରେ ବୁଡ଼ିକି ରହିଲେ। ଆମେ ଖଟ ଉପରେ ବସିଲୁ, ଆଉ ଚଳିପାରିଲୁନି। ଖାଇବା ପିଇବା ବନ୍ଦ ହେଇଗଲା ନା, ବଜାରକୁ ଯାଇପାରିଲୁ ନା, କ'ଣ କରିପାରିଲୁ?
ଖାଇବା ପିଇବା କେମିତି କ'ଣ କରିବେ?
ଆଉ ଭିତରେ ରହିଲି, ଛୁଆ ଚୁଡ଼ା ଫୁଡ଼ା ଖାଇଲେ, ଯାହା ଆଣିକି ଖାଉଛୁ, ଆଉ କ'ଣ କରିବୁ? ଅସୁବିଧାରେ ଚଳୁଛୁ ନା।
ଆପଣ ଶୁଣୁଥିଲେ ଭବାନୀ, ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମସି କୁହନ୍ତୁ, ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା ସେଭଳି ଭାବରେ ତତ୍ପରତା ପ୍ରକାଶ କରିନାହିଁ। ଯେତେବେଳେ ତିତଲି ଚାଲିଗଲା ପରେ ସେମାନେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଜାଣିନଥିଲେ ଯେ ଯେଉଁଭଳି ଭାବରେ ବର୍ଷାର ପ୍ରଭାବ ରହିବ, ପ୍ରକୋପ ରହିବ, ସେ ବର୍ଷାର ପ୍ରଭାବରେ କଟକ ସହରରେ ଏଭଳି ଜଳବନ୍ଦୀ ଅବସ୍ଥା ନିଶ୍ଚିତ ହେବ। କିନ୍ତୁ ଯଦି ସେମାନେ ସଚେତନ ହେଇଥାନ୍ତେ, ଗତକାଲିଠାରୁ ଏଭଳି ଭାବରେ କିଛି ପ୍ରିକସନ୍ ନେଇଥାନ୍ତେ, ତାହେଲେ ହୁଏତ ଏ ଅବସ୍ଥା।
ଜାଣିନଥିଲେ ନା ଜାଣିକରି ଚୁପ୍ ରହୁଥିଲେ ବା ଜାଣିକରି କୌଣସି ପ୍ରକାର ପ୍ରତିକାରର ବ୍ୟବସ୍ଥା ବୋଧହୁଏ କରାଯାଉନଥିଲା, ଯାହାର ପରିଣାମ ଆଜି ପୁଣି ଥରେ ସାମ୍ନାକୁ ଆସୁଛି। କଟକର ବିଭିନ୍ନ ଅଞ୍ଚଳରେ ହାଲ କିଭଳି ରହିଛି।